ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ସେମାନେ ପୁରା ରେଡ଼ି, ପୁରା ରେଡ଼ି ହେଇଗଲେ। ବହୁତ ତରତର, ମାନେ ଏତେ ସ୍ପିଡ଼ଲି କାମ କରୁଛୁ ଆଉ କୁହନ୍ତୁନି। Hello, hi friends, good morning and welcome back to my new vlog. I hope all are doing great. ତ ଆଜି ହେଇଗଲା ଶୁକ୍ରବାର, ଏବେ ଟାଇମ୍ ଆସିଲାଣି 7ଟା। ଆଉ ଆଜି ସକାଳୁ ଆକ୍ଚୁଆଲି ଯାଇନି ମନ୍ଦିର, ଯେହେତୁ ଆଜି ସଂକ୍ରାନ୍ତି ବି, ତ ସେଇଥିପାଇଁ ରହିଗଲୁ ଦୁଇ ଜଣ ଯାକ ମିଶିକି ଯିବୁ ବୋଲି। ସୋମବାର ହେଲା କି ସଂକ୍ରାନ୍ତି ହେଲା, ଦୁଇ ଜଣ ମିଶିକି ଗଲେ ଭଲ କୁହନ୍ତି, ତ ସେଇଥିପାଇଁ ମିଶିକି ଯିବୁ ଆଜି। ଆଉ ମୁଁ ରେଡ଼ି ହେଇସାରିଲିଣି, ଖାଲି ଦୀପ ଫିପ ଟିକେ ରେଡ଼ି କରିନେବି, ତାପରେ ବାହାରିବା। ସୋ ତ ବ୍ଲଗ୍ଟାକୁ ଲାଷ୍ଟ ତକ୍ ଦେଖନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ହିଁ ଭୁଲିବେନି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ଲିଟରାଲି ଜାଣିବାକୁ ଚାହୁଁଛି କି ଆପଣମାନଙ୍କୁ କେତିକି ଭଲ ଲାଗୁଛି, ଆପଣମାନେ କେତିକି ଏନ୍ଜୟ କରୁଛନ୍ତି। So let's go. ତ ଏଠୁ ଫୁଲ ଆଉ ବେଲପତ୍ର ଏସବୁ ଜିନିଷ ଟିକେ କିଣିକି ନେଇଯିବା। ଘରେ ତ ଏମିତି କିଛି ମିଳୁନି ଏଇଠି। ଆକ୍ଚୁଆଲି ବାହାରେ ବି ଏମିତି ଥାନ୍ତା ନା, ମୁଁ ତୋଳିକି ଆଣିଥାନ୍ତି, ସେସବୁର ବି ନାହିଁ। ଯିଏ ଯାହା ବାଉଣ୍ଡ୍ରି ଭିତରେ ସବୁ ଅଛି, ତ ଭଲ ଲାଗୁନି ଯିବା ପାଇଁ। ତ ଏବେ ମୁଁ ଘରକୁ ଆସିଗଲି ପୂଜା ସାରିକି। ଆଉ ମନ୍ଦିରରେ ଏତେ କିଛି ଭିଡ଼ିଓ ବନେଇ ହେଉନି ଆକ୍ଚୁଆଲି ପୂଜା ସମୟରେ, ଆଉ ଫୋନ୍ଟା ଆଉ କିଏ ଧରିଲେ ସିନା ହେବ, ମୁଁ ନିଜେ ନିଜେ ପାରୁନି। ସୋ ଏନିୱେ କିଛି କଥା ନୁହଁ। ଆଉ ଆସିକି ଏବେ ଚଉଁରା ପାଖରେ ଟିକେ ମୁରୁଜ କରୁଛି। ଏତେ ତ ମୋତେ ବେଶୀ କିଛି ଆସୁନି, ଯାହା ଟିକେ ଟିକେ ଆସୁଛି ତ କରିନେଉଛି ଟିକେ। ତାପରେ ଠାକୁରଙ୍କର ପୂଜା କରିବା, ତୁଳସୀଙ୍କର। ଦେଖିପାରିବେ କେମିତି ବନେଇଛି ପଦ୍ମଫୁଲ। ଆକ୍ଚୁଆଲି ମୋତେ ଏତେ ଭଲସେ ବୁଝେନି ରଙ୍ଗୋଲି ଫଙ୍ଗୋଲି ବନେଇବା, କରୁଛି କହିକି କରିଦିଏ, ବଟ୍ ଫିନିସିଂ ଆସେନି। ସୋ ସାଙ୍ଗମାନେ, ପୂଜା ହେଇଗଲା, ଧୂଆଁ ଧୂଆଁ ହେଇଯାଇଛି ପୁରା। ଝୁଣା ଟିକେ ଦେଲି ନା ଘର ସାରା, ସଂକ୍ରାନ୍ତି ଅଛି। ତ ଚାଲନ୍ତୁ, କାମ ତ ସରିଲା, ଏବେ ଟାଇମ୍ ହେଇଗଲା ରୋଷେଇର। ଆକ୍ଚୁଆଲି କ'ଣ ଲାଗୁଛି ଯେମିତି ମୁଁ ଗୋଟେ ମେସିନ୍, ସତରେ ଫିଲ୍ ହେଉଛି ମୋତେ। ସକାଳୁ ଉଠିକି ଚାଲୁଛି, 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 ଖାଲି ଚାଲୁଛି। ଯାହା ଖାଲି ଖାଇଲା ପରେ ଆଫ୍ଟରନୁନ୍ରେ ଟିକେ ରେଷ୍ଟ ମିଳୁଛି, ବସ୍ ସେତିକି ବହୁତ ବଡ଼ କଥା। ଏନିୱେ କିଛି କଥା ନାହିଁ, ଆମର ତ ଲାଇଫ୍ ହିଁ ସେଇଆ। ତ ଚାଲନ୍ତୁ, ମୁଁ କ'ଣ ଟିକେ ବନେଇ ନେବା, ଖାଇବା। ତାପରେ ଆଜି ଆକ୍ଚୁଆଲି ଆମେମାନେ ବାହାରକୁ ବାହାରୁଛୁ, ସେଟା ଆପଣମାନେ ତ ପରେ ଦେଖିବେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ପ୍ୟାକିଂ ବି କରିବାର ଅଛି। ଯିବା ଆଉ ମସ୍ତି ପୁରୀ ଗୋଟେ ମଜାଦାର ଟ୍ରିପ୍ଟେ ହେବ। ସୋ।
Let's go. So friends, ରୋଷେଇବାସ ସବୁ ସରିଲା, ଡନ୍। ଏବେ ଟାଇମ୍ 1 ହେଇଗଲାଣି। ଆଉ ଆଜି କପଡ଼ା ଦେଖିଥିବେ, ପୁରା ଛାତଟା ଆମର ହେଇଯାଇଛି ଆଜି। ସେପଟେ, ଏପଟେ, ଏପଟେ ସବୁଆଡ଼େ। ବହୁତ ଦିନ ହେଲା ସଫା କରିନଥିଲି, ଆଜି ସବୁ ସଫା କରିକି ସବୁଗୁଡ଼ା ସଫା କରିଦେଇଥିଲି। ତ ଏବେ ନେଇଯିବା ଘରକୁ। ଆଉ ହେଲା କି କହିଥିଲି ମୁଁ, ଆମେମାନେ ଯାଉଛୁ ଟିକେ ବାହାରକୁ। ବାହାରକୁ ମାନେ ଆକ୍ଚୁଆଲି ହେଲା ଆମେମାନେ ଯାଉଛୁ ଭୁବନେଶ୍ୱର। ତ ତାର ପ୍ୟାକିଂ ଫ୍ୟାକିଂ କରିବାର ଅଛି, ବାହାରିବା। ଆଉ ଟାଇମ୍ ତ 1 ହେଇଗଲାଣି, ଖାଇଦେବୁ, ଖାଇକି ରେଡ଼ି ହେଇକି ବାହାରିବୁ। 4ଟାରେ ଆମର ଅଛି ଟ୍ରେନ୍, ତ ତା ହିସାବରେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବାକୁ ପଡ଼ିବ। ବାପରେ, ବହୁତ ଜୋର ଖରା ହେଉଛି, ଏତେ ଜୋରରେ ଖରା ହେଉଛି, କିନ୍ତୁ କପଡ଼ା ଗୁଡ଼ାକ ଜଲ୍ଦି ଜଲ୍ଦି ଶୁଖୁନି ଜମା। ଚାଲନ୍ତୁ, ସବୁଗୁଡ଼ା ଶୁଖିନି, ଅଧା ଆହୁରି ପଡ଼ୁଛି। ଆଉ ଗୋଟେ 5-10 ମିନିଟ୍ ପରେ, ଆଉ ଗୋଟେ ଅଧଘଣ୍ଟାରେ ଶୁଖିଯିବ। ତେବେ ଆସିଲା ପରେ ଯିବା। ସେମାନେ ପୁରା ରେଡ଼ି, ପୁରା ରେଡ଼ି ହେଇଗଲୁ। ବହୁତ ତରତର, ମାନେ ଏତେ ସ୍ପିଡ଼ଲି କାମ କରୁଛୁ ଆଉ କୁହନ୍ତୁନି। ତ ଫାଇନାଲ୍ ରେଡ଼ି ତ ହେଇଗଲୁ, ଯିବା ଆମେ।
मेरे को बोल रहे हैं, आप भी चले जाने का।
ଷ୍ଟେସନ୍ ପହଞ୍ଚିଗଲୁ, ଏବେ ଯିବା, ଟ୍ରେନ୍ ଆସିବ। ସୋ ଆମେମାନେ ବସିଗଲୁ ଟ୍ରେନ୍ରେ। ଆଉ ଦେଖିପାରୁଥିବେ, ଆଜି ଫୋନ୍ରେ ହିଁ ବିଜି, ଆପଣମାନେ ବହୁତ ଟାଇମ୍ ନୋଟିସ୍ କରିଥିବେ। ଥଣ୍ଡା ପ୍ରବଳ ସବୁ, 8:30 ହେଇଛି। ଥଣ୍ଡା ଥଣ୍ଡା ଯେ ଥଣ୍ଡା। ପହଞ୍ଚିବ 11ଟାରେ, ପହଞ୍ଚିଲେ। ମୋବାଇଲ ଜିନ୍ଦାବାଦ। ତ ଏବେ ଟାଇମ୍ ହେଇଗଲାଣି 10:30 ଏମିତି। ତ ଟ୍ରେନ୍ ଆକ୍ଚୁଆଲି ପହଞ୍ଚିଯିବ। ଆମେମାନେ ଆଉ ଭୁବନେଶ୍ୱରକୁ ଯାଉନୁ, ଏଇ ପାଖାପାଖି ଗୋଟେ କେଉଁ ଷ୍ଟେସନ୍ ଅଛି, ତ ସେଇଠି ଓହ୍ଲେଇଯିବୁ। ଦେଖିପାରୁଥିବେ, ସାମ୍ନାରେ ଆସିକି ଠିଆ ହେଇଗଲି, କାହିଁକିନା ଏଇଠି ବହୁତ ସମୟ ରହିବନି। ଆଉ ଏଇ ଆଗରେ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଟାଇମ୍ ଠିଆ ହେଇଛି ଏତେ ଟାଇମ୍। ଇଚ୍ଛା ତ, କିନ୍ତୁ ଡର ବି ଲାଗେ, ତ ସେଇଥିପାଇଁ ମୁଁ ରୁହେନି। ସୋ ଚାଲନ୍ତୁ ଓହ୍ଲେଇବା ଏବେ। ଫାଇନାଲି ଆସିକି ପହଞ୍ଚିଗଲେ ଆମର ସରୋଜ ଭାଇ। ଆଉ ସେଇ ସମୟରେ ବ୍ୟାଗ୍ ଫ୍ୟାଗ୍ ସବୁ ହାତରେ ଥିଲା, ଭିଡ଼ିଓ ବନେଇନି। ସୋ ଚାଲନ୍ତୁ ଯିବା ଘରକୁ। ଆଉ I Hope ଏଇ ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ ନିଶ୍ଚୟ କରିଥିବେ। ତ ଚାଲନ୍ତୁ, କାଲିକି ଆହୁରି ସୁପର ଡୁପର ବ୍ଲଗ୍ଟେ ଆସିକି ପହଞ୍ଚିବ। ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care.